ବାଇକକୁ ପିଟିଲା ଅଟୋ, ଦୁର୍ଘଟଣାରେ ମା ପୁଅ ଗୁରୁତର। ସୂଚନା ଅନୁସାରେ ବାଣପୁର ଥାନା ସଳ୍ପଡିହ ଗ୍ରାମର ତୋଫାନ ନାୟକ ତାଙ୍କ ମା ମଞ୍ଜୁଲତା ନାୟକଙ୍କ ସହ ବାଇକ୍ ଯୋଗେ ଚାନ୍ଦପୁରକୁ ଆସୁଥିଲେ। ତେବେ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ଛକରେ ବାଇକକୁ ଧକ୍କା ଦେଇଥିଲା ଅଟୋ। ଫଳରେ ବାଇକ୍ରୁ ଛିଟିକି ପଡ଼ି ମା ପୁଅ ଉଭୟ ଗୁରୁତର ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିଲେ। ଶହ ଶହ ଦେଖଣାହାରୀ ଦୁର୍ଘଟଣାର ଦୃଶ୍ୟ ଦେଖୁଥିଲେ ହେଁ କେହି ସେମାନଙ୍କୁ ଉଦ୍ଧାର କରିନଥିଲେ। ଶେଷରେ ସାମ୍ବାଦିକ ରାମଚନ୍ଦ୍ର ପରିଡ଼ା କୁହୁଡ଼ିରୁ ନିଜ କାରରେ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ମା ପୁଅକୁ ଉଦ୍ଧାର କରି ନିଜ କାରରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ସେମାନଙ୍କ ଚିକିତ୍ସା କରାଇଥିଲେ। ଅଜଣା ହେଲେ ବି ବିପଦରେ ଥିବା ମଣିଷକୁ ସାହାଯ୍ୟ କରିଥିବାରୁ ସାମ୍ବାଦିକ ରାମଚନ୍ଦ୍ର ପରିଡ଼ାକୁ ଲୋକେ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।